ଫ୍ରେଣ୍ଡସ୍, ସକାଲୁ ଆମେ ଏଇଟା ଉଠିକିରି ଜହ୍ନି ତୁଲି ଯାଉଛୁଁ। ଜହ୍ନି ତୁଲିକିରି ଆନିକିରି ଖାଇମୁ, ରାନ୍ଧା ବଢ଼ା କରିକିରି ଆଜକା ନା ଖାନା ହେବା ଆଜକା 12 ବଜିଆ। ଆମର ବାଏର୍ ଦେଖୁନ୍ କେତେ ବଢ଼ିଆ ଅଛି ଯେ, ଗ୍ରୀନ୍ ଗ୍ରୀନ୍ ଦିଶୁଛେ ସବୁ। ଲହ ଶାଗ୍ କେତେ ଲମିଛି ଯେ ଛିଙ୍ଗଲି ନି ପାରନ୍ତ। ଆଉ ଜହ୍ନି ମସ୍ତ କଅଁଲି କଅଁଲି କେନ୍ତା ଠସ୍ ଠସ୍ ଭାଙ୍ଗୁଛେ ଦେଖୁନ୍, ମସ୍ତ ଅଛେ ଜହ୍ନି। ଆଉ ରାଇଟ୍ ସାଇଡ୍ ଦି ଅଛେ ଝୁନଗା ଯେ ନୁହେଁ ଫଲେ, ସେଟା ଫୁଲ୍ ଦଉଛେ ଗୋଟେ ଗୋଟେ। ଆଉ ଜହ୍ନି କେତେ ଫୁଲ୍ ଦେଇଛେ ଦେଖୁନ୍, ବହୁତ ସାରା ଜହ୍ନି ଫଲିଛେ। ଆମର ଖାଇବାର୍ ଭର୍ ବାହାରି ଯାଉଛେ। ବର୍ଷା ସିଜନଟା ଆମର ଖାଇବାର୍ ଭର୍ ଇନେ ହିଁ ବାହାରି ଯାଏସି ଘର ଦୁଆରଟା।
ହେଇଗଲାନ, ଏଟା ବୁଢ଼ା ହେଇଗଲାନ, ବେଶୀ ବଡ଼ ହେଇଗଲା।
କଅଁଲି ଅଛେ ଜହ୍ନି ପୁରା।
କଷିଟା ତ ଭଲ ଲାଗ୍ବା।
କଅଁଲିଟା ଖାଇଲେ। ଆଉ ଆମର୍ ବାରିର୍ ତୁନ୍ ଶାଗ୍ ବର୍ଷା ମାସ ଟିକେ ଟିକେ ଜଗେଇ ଶୁଣିଲେ ବାହାରି ଯାଏସି, ଏଇଟା ଟିକେ ଖାଇବାର୍ ଲାଗି ଆମର ବାହାରି ଯାଏସି। କେତେ ଫଲିଛେ ଦେଖୁନ୍, ଭିତରେ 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 ଖେଚି ଖେଚି ହେଇକିରି ଓହ୍ଲେଇ ହେଇଛେ। ଆଉ ଆଜ୍ ସଣ୍ଡେ ଦିନ କାମ ବି ମୁଇଁ ଯିବି ଜଲ୍ଦି, ସକାଲୁ ଉଠିକିରି ଟିକେ ଏଇଟା ତୁଲା ତୁଲି ହେଇଯାଉଛେ ଖାନା ପିନା ଲାଗି। ଆଉ ମୁଇଁ ତ କାମ ଯିବି, କେତେବେଲେ ହାଫ୍ ଡେ କରିବି କି ଫୁଲ୍ ଡେ କରିବି ନୁହେଁ ଜଣା ପଡ଼େ। ଗଲେ ଭୂତା କାମ ଗଲେ ଜଣା ପଡ଼ବା। ଆଉ हमर ଇଟା ଖୁରିକିନା ସବୁ ଦେଖୁନ୍, ନୂଆଖାଇ ଲାଗି ମସଲା ଡବା ଡବୁ, ମୁଢ଼ି ଡବା ଡବୁ ସବୁ ବହରା ହେଇଛେ ସଫା କରବାର୍ ଲାଗି। ଆଉ ସଣ୍ଡେ ବେଲେ ମାଂସ ଟିକେ ଅନା ହେଇଥିଲା, ମାଂସ ଟିକେର ଭଜା ଦେଖି ପକଉନ୍ କେତେ ବୁତ୍ରିଆ। ଆମର୍ ମାଂସ ଆଣିଥିଲୁ ଟିକେ ବାଗି, ଆଉ ସଣ୍ଡେ ଛୁଟି ଥିଲା ବୋଲି। ଆଉ କଷା ହବା ଏଇଟା ଅଛି, ମସଲା ଦିଆ ହେଇକିରି, ପିଆଜ ରସୁଣ ଦିଆ ହେଇକିରି ପକା ହେଇଛି। କଷା ହେଇକିରି ଆଜକା 12 ବଜିଆ ଖାନା ଆମର ମାଂସ ଭାତ ହେବା। ଆଉ ମୋର୍ ଟାଇମ୍ ତ ହେଲାନ ଭାଇ, ମୁଇଁ ଭୂତା ବାହାରିବି। ଆଉ ଏଇଟା ଭଜା ଚାଲିଛେ, ଭଜା ଲାଲ ହେଇଗଲାନ ଦେଖୁନ୍, ମାଂସ ଲାଲ ହେଇଛି। ସିଝବାର୍ ଲାଗି ତାକେ ଟିକେ ଟାଇମ୍ ଦରକାର, ସିଝବା, ପାନି ଦେଇକି ସିଝାବେ ତାକେ ଟିକେ। ପ୍ରେସର୍ କୁକର୍ ଦେଇକି ସିଟି ମାରବେ, ସିଝାବେ। ଆଉ ମାଂସ ହେଇଗଲେ ମୁଇଁ ଭୂତା ବାହାରିଲି। ଏଇଟା ଭୂତାନୁ ଆସିଲି। ଆଉ ଦୁପହର ଟାଇମ୍ଟା ଏଇଟା ଆମର ଖାନା ହଉଛି ଦେଖୁନ୍, ଭାତ ଆଉ ମାଂସ ଅଛି। ଝାଲ ଟିକେ ପଡ଼ିଯାଇଛି ବେଶୀ, ରୁଗ ରୁଗଉଛେ, ଭଲ ଲାଗୁଛେ। ଆଉ ସବକର୍ ମାନଙ୍କର କଥା କହିଲେ ତ ନି ହେ, ଆମର୍ ମାନଙ୍କର କଥା କହିଲେ ଆମେ ଦେଖୁନ୍, ମାଂସ ଟିକେ ହେଇଗଲେ ଆମେ ଆଉ ଅଲଗା ତୁନ୍ ନି ହେଲେ ବି ମାଂସ ଥି ଖାଇଦେସୁଁ ଆମେ ସବୁ। ମାଂସ ଟିକେ, ପାପଡ଼ ଟିକେ, ଚଟନି ଟିକେ ହେଲେ ହେଇଯାଏସି।
ଅଣ୍ଡା
ଆମର୍ ସନ୍ଧ୍ୟା ବେଲର ନାସ୍ତା ଦେଖୁନ୍, ଅଣ୍ଡା ସିଝା ହେଇକିରି ଚତରା ହଉଛେ।
ଖାଲି ଅଣ୍ଡା
ଚତରା ହଉଛେ, ଅଣ୍ଡା ଚତରା ହେଇକି ସେଟା ନାସ୍ତା କରମୁ ସନ୍ଧ୍ୟା ଟାଇମ୍ରେ। ଦ୍ୱିପହର ଟାଇମ୍ରେ ବେଶୀ ଖାନା ହେଇଗଲା, ସେଥିର୍ଲାଗି ସନ୍ଧ୍ୟା ଟାଇମ୍ରେ ଟିକେ ହାଲକା ଖାନା ଖାଇମୁ ବୋଲି ଏଇଟା ବିଚାର କଲୁ। ସନ୍ଧ୍ୟା ଟାଇମ୍ରେ ଅଣ୍ଡା ଗୋଟା ଆନିକିରି ଏଇଟା ଚତରଉଛେ ମୁଇଁ ବସିକିରି। ଏଇଟା ମାଂସ ହେଇଥିଲା ଜହ ଭାତ ଯୁଡ଼େ ଖାନା ହେଇଯାଇଛେ ଆଜକା ଟିକେ ବେଶୀ। ନାସ୍ତା ତିଆର ହେବା, ଏଇଟା ଆମର ଅଣ୍ଡା ତିଆର ହଉଛି।
କେନ୍ତା ନି ସିଝବା?
ତ କାମ ନୁ ପଲେଇ ଆଇଲି, 12 ବଜେ କାମ ନୁ ଗଲି ବି। ନାସ୍ତା ଦେଖୁନ୍, ଅଣ୍ଡା ନୁନ୍ ଟିକେ ଟିକେ ଭରା ହେଇଛି, ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ଟିକେ ଦିଆ ହେଇଛି, ଭରା ହେଇଛି। ମସ୍ତ ଦିଶୁଛି ଦେଖୁନ୍ କେତେ ବଢ଼ିଆ ମସ୍ତ ଲାଗୁଛି। ଟିକେ ଝାଲ କମି ଯାଇଛି, ଝାଲ ଟିକେ ପକାମା, ଝାଲ ଟିକେ ପକେଇକରି ଖାଇଲେ ଭଲ ଲାଗ୍ବା।
ଝାଲ ଟିକେ ନି ହେଲା।
କେତେ ଝାଲ ଖାଇବ ଗୋ?
ଆଉ ଦବ?
ଆମର୍
ଆଉ ଟିକେ ଦେଲେ ଭଲ ଲାଗବା।
ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଭାଇମାନେ, କମେଣ୍ଟ ଦ୍ୱାରା ବତଉନ୍ ଆମକେ। ଆମର୍ ସନ୍ଧ୍ୟା ବେଲର୍ ନାସ୍ତା ହେଇଗଲା ଏଇଟା। ଆଉ ଏତ୍କି କହିକରି thank you.